ଆଉ ଗୋଟେ ପରାଜୟ ପରେ ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିବ, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ନିରାଶ ଦେଖିବାକୁ ମିଳିଥିଲା। ଚେନ୍ନାଇ ପରିବର୍ତ୍ତେ ସିଜନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଚଳିତ ସିଜନରେ ଚେନ୍ନାଇ ସମୁଦାୟ 9ଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର 2ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚ୍ରେ ବିଜୟ ସତ୍ତ୍ୱେ ଚେନ୍ନାଇର ପରିସ୍ଥିତି ଏଭଳି ହେବ ତାହା କେବେ ବି କେହି ଭାବିନଥିଲେ। ଦଳରେ ଅଭିଜ୍ଞ ଖେଳାଳି ଥିଲେ ମଧ୍ୟ ଫର୍ମରେ ନଥିବା କାରଣରୁ ଚଳିତ ସିଜନରେ ଚେନ୍ନାଇ ପଏଣ୍ଟସ୍ ଟେବୁଲର ତଳେ ରହିଥିଲା। ତେବେ ଚେନ୍ନାଇ ସହିତ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ ବିସ୍ଫୋରକ ଅନ୍ଦାଜରେ ସିଜନ ଆରମ୍ଭ କରିଥିଲେ, ହେଲେ ପ୍ଲେ ଅଫ୍ ଦୌଡ଼ରୁ ବହୁ ପଛରେ ରହିଯାଇଛନ୍ତି। ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା, ଇଶାନ କିଶାନ ଓ ହେନରିକ୍ କ୍ଲାସେନଙ୍କ ପରି ଆଟାକିଂ ବ୍ୟାଟ୍ସମ୍ୟାନ୍ ଥାଇ ମଧ୍ୟ ଦଳକୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିବାକୁ ପଡୁଛି। କେବଳ ବ୍ୟାଟିଂ ନୁହଁ, ବୋଲିଂ ୟୁନିଟ୍ ମଧ୍ୟ ଫ୍ୟାନ୍ସଙ୍କୁ ନିରାଶ କରିଛି। ପୂର୍ବ ବର୍ଷ ରନର ଅପ୍ ହୋଇଥିବା ଦଳ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ମାତ୍ର 3ଟି ମ୍ୟାଚ୍ ଜିତିଛି। ସେହିପରି ରାଜସ୍ଥାନ ରୟାଲ୍ସ ମଧ୍ୟ ଚଳିତ ସିଜନରେ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। ଦଳର ଅଧିନାୟକ ସଞ୍ଜୁ ସାମସନ ଆହତ ହୋଇଥିବାରୁ ଦଳ ପ୍ଲେ ଅଫ୍ ଦୌଡ଼ରୁ ବହୁ ପଛରେ ରହିଯାଇଛି। ଚଳିତ ସିଜନର ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ଦେଇଥିବା 287 ରନ୍ର ଲକ୍ଷ୍ୟକୁ ପିଛା କରି 44 ରନ୍ରେ ପରାଜୟ ହେବା ପରେ ଦଳର ସନ୍ତୁଳନ ବିଗିଡ଼ି ଯାଇଛି। ତେବେ ଚେନ୍ନାଇ, ହାଇଦ୍ରାବାଦ ଓ ରାଜସ୍ଥାନ ପାଇଁ ଚଳିତ ସିଜନର ପ୍ଲେ ଅଫ୍ରେ ପହଞ୍ଚିବା ଅତ୍ୟନ୍ତ କଷ୍ଟକର ହୋଇଥିବା ବେଳେ ଅନ୍ୟ ଦଳ ପାଖରେ ଏବେ ମଧ୍ୟ ସୁଯୋଗ ରହିଛି। ଦିଲ୍ଲୀ, ଗୁଜରାଟ ପଏଣ୍ଟସ୍ ଟେବୁଲର ଶୀର୍ଷରେ ରହିଛନ୍ତି। ସେମାନଙ୍କର ପ୍ଲେ ଅଫ୍ରେ ପହଞ୍ଚିବାର ସମ୍ଭାବନା ସବୁଠାରୁ ଅଧିକା ଥିବାବେଳେ ଅନ୍ୟ ଦଳଙ୍କୁ ପ୍ଲେ ଅଫ୍ରେ କ୍ୱାଲିଫାଏ କରିବା ପାଇଁ ନେଟ୍ ରନ୍ ରେଟ୍ ବେଶ୍ ଗୁରୁତ୍ୱ ବହନ କରିବ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।